ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ଭୌତିକଂ ପର୍ଯ୍ୟାବରଣମ୍ ବିଷୟକୁ ଆଜି ଆଲୋଚନା କରିବା। ଏ ବିଷୟଟି ତୁମର SA 2 exam ପାଇଁ, ଯେଉଁଟାକି ତୁମର FA 3 ସିଲାବସରେ ରହିଛି। ବିଷୟଟିକୁ ଆମେ ଦୁଇଟି ଭାଗରେ ଆଲୋଚନା କରିବା। ପ୍ରତ୍ୟେକ ଭାଗର ଶେଷରେ ତୁମ ପାଇଁ କିଛି ଅବବୋଧାତ୍ମକ ପ୍ରଶ୍ନ ମଧ୍ୟ ରହିଛି। ତୁମେ ବିଷୟରୁ କ'ଣ ବୁଝିଲ, ତାର ଉତ୍ତରକୁ ମଧ୍ୟ ସେହି ପ୍ରଶ୍ନ ଦେଖି ମୋତେ କମେଣ୍ଟ ସେକ୍ସନରେ ଦେଇପାରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରିବ। ତାହେଲେ ଆରମ୍ଭ କରିବା ଆଜିର ବିଷୟ ଭୌତିକಂ ପର୍ଯ୍ୟାବରଣମ୍। ପିଲେ, ପର୍ଯ୍ୟାବରଣର ଅର୍ଥ ହେଉଛି ପରିବେଶ। ତେବେ ଭୌତିକ ପର୍ଯ୍ୟାବରଣ କ'ଣ, ତାକୁ ଜାଣିବା ପାଇଁ ଆମକୁ ବିଷୟକୁ ପଢ଼ିବାକୁ ପଡ଼ିବ। ମୁଁ ପ୍ରଥମେ ତାକୁ ପଢ଼ୁଛି, ତୁମେମାନେ ମଧ୍ୟ ମୋ ସହିତ ପଢ଼। ବିଷୟର ଅର୍ଥକୁ ମଧ୍ୟ ମୁଁ ଏଠି ଲେଖିଦେଇଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ପରି ଆବରଣ ଇତି ଅନୟୋଃ ଯୋଗେନ ପର୍ଯ୍ୟାବରଣ ଶବ୍ଦଃ ନିଷ୍ପନ୍ନଃ ଭବତି। ପିଲେ, ପରି ଓ ଆବରଣ ଏଇ ଦୁଇଟି ଶବ୍ଦର ଯୋଗରେ ହିଁ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଛି। ପରିଯୁକ୍ତ ଆବରଣ ପର୍ଯ୍ୟାବରଣ। ଆବରଣର ଅର୍ଥ ଆମେ ଜାଣିଛେ, ଯାହା ଘୋଡ଼େଇକି ରହିଥାଏ ତାକୁ ଆବରଣ କହିଥାଏ। ତ ପରି ମାନେ ହେଲା ଚାରି ପାଖରେ, ତ ଚାରି ପାଖରେ ଯାହା ଘୋଡ଼େଇ ହୋଇ ରହିଥାଏ ତାକୁ ହିଁ କୁହନ୍ତି ପର୍ଯ୍ୟାବରଣ। ପୃଥିବୀ ଏକଃ ବିଚିତ୍ରଃ ଗ୍ରହଃ ୟତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ତେବେ ପୃଥିବୀ ହେଉଛି ପିଲେ ଗୋଟିଏ ବିଚିତ୍ର ଗ୍ରହ। କାହିଁକି ନା ଯେଉଁଠାରେ କି ବିଭିନ୍ନ ପ୍ରକାରର ଜୀବଜଗତ ମାନଙ୍କର ବିକାଶ ହୋଇଛି ଅନ୍ୟ ସବୁ ଗ୍ରହଠୁ, ସେଥିପାଇଁ ପୃଥିବୀ ହେଉଛି ଭିନ୍ନ। ପୃଥିବୀं ପରିତଃ ୟତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ। ତାହେଲେ ପୃଥିବୀ ଚାରିପାଖରେ, ପିଲେ ପରିତଃର ଅର୍ଥ କ'ଣ ହେଉଛି? ଚାରିପାଖରେ। ତ ପରିତଃ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ ବୋଲି ତୁମେ ଜାଣିଛ। ତେଣୁ ପୃଥିବୀಂ ବୋଲି ଏଠି ହେଇଛି। ତାହେଲେ ପୃଥିବୀର ଚାରିପାଖରେ ୟତ୍ ନୈସର୍ଗିକମ୍, ପିଲେ ନୈସର୍ଗିକର ଅର୍ଥ ହେଉଛି କ'ଣ? ପ୍ରାକୃତିକ। ଯେଉଁ ପ୍ରାକୃତିକ ଆବରଣ ରହିଛି ତାକୁ କ'ଣ କୁହାଯାଏ ନା ପର୍ଯ୍ୟାବରଣ ବୋଲି କୁହାଯାଏ। ସମ୍ପ୍ରତି ପରିବେଶ ଇତି ଶବ୍ଦଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ତାହେଲେ ବର୍ତ୍ତମାନ ଆମେ ଯୋଉ ପରିବେଶ ବୋଲି ଯାହାକୁ କହୁଛେ, ସେଇ ପରିବେଶ ହଉଛି କ'ଣ ନା ପର୍ଯ୍ୟାବରଣର ଗୋଟେ ପର୍ଯ୍ୟାୟବାଚକ ଶବ୍ଦ ହଉଛି ଏଇ ଆମର ପରିବେଶ। ବେଷ୍ଟନେ ପରିବେଶଃ ସ୍ୟାତ୍ ଭାନୁଃ ସବିଧ ମଣ୍ଡଲେ। ପିଲେ, ସବିଧ ମାନେ ହଉଛି ନିକଟ। ତାହେଲେ ସବିଧ ମଣ୍ଡଳ, ନିକଟ ମଣ୍ଡଳରେ, କାହାର ନିକଟ ମଣ୍ଡଳରେ ନା ଭାନୁଙ୍କର। ଭାନୁଙ୍କର ନିକଟରେ ଯେଉଁ ଧୂଳି କଣିକା ମଣ୍ଡଳ ଗୁଡାକ ରହିଛି ତାକୁ ହିଁ କୁହାଯାଉଛି ପରିବେଶ। ବୁଝିହେଲା? ଅମରକୋଷେ ପରିବେଶ ଇତି ଶବ୍ଦଃ ଉପଲବ୍ଧ। ପିଲେ, ଅମରକୋଷ ଆମର ରହିଛି, ସେଇଥିରେ ଏଇ ପରିବେଶ ଯୋଉ ଶବ୍ଦ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଏଇ ପରିବେଶ ଶବ୍ଦଟା ସେଇ ଅମରକୋଷରେ ହିଁ ଉପଲବ୍ଧ ହେଇଛି। ପରିବେଶସ୍ତୁ ପରିଧିଃ ଉପସୂର୍ଯ୍ୟକ ମଣ୍ଡଲେ। ତାହେଲେ ପରିବେଶ ଆମେ କାହାକୁ କହିବା ପିଲେ ନା ପରିଧିଃ ଉପସୂର୍ଯ୍ୟକ ମଣ୍ଡଲେ, ଅର୍ଥାତ୍ ସୂର୍ଯ୍ୟଙ୍କ ନିକଟରେ ଥିବା ପରିଧିକୁ ହିଁ ପରିବେଶ ବୋଲି ବୁଝାଇଥାଏ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶଃ। ଏହାର ଅର୍ଥ କ'ଣ ପିଲେ? ଏଇଟା ହଉଛି ଆମର ପରିବେଶର ଅନ୍ୱୟ କରିଛି ଏଠି, ଯେ ଚାରି ପାଖରେ ରହିଥିବା ଜିନିଷକୁ ହିଁ ପରିବେଶ ବୋଲି କୁହାଯାଏ। ତା ପାଇଁ ଏଠି ପ୍ରକୃତି ପ୍ରତ୍ୟୟ ମଧ୍ୟ କରିଛି। ଦେଖ, ପରି ଉପସର୍ଗ ପୂର୍ବକ ବିଷ ଧାତୁରୁ ଘୟ ପ୍ରତ୍ୟୟ ହେଇକି ହେଇଛି ପରିବେଶ। ତାହେଲେ ବିଷ ଧାତୁର ଅର୍ଥ କ'ଣ ପିଲେ ନା ବ୍ୟାପ୍ତ ଅର୍ଥରେ ବିଷ ଧାତୁର ପ୍ରୟୋଗ ହେଇଥାଏ। ୟେନ ସର୍ବಂ ବ୍ୟାପ୍ତಂ ଭବତି ସ ପରିବେଶଃ। ତାହେଲେ ପରିବେଶର ଅର୍ଥ କ'ଣ କହିଲା? ୟେନ ସର୍ବಂ ବ୍ୟାପ୍ତಂ, ଯାହା ଦ୍ୱାରା ସବୁ କିଛି ସବୁଆଡ଼େ ବ୍ୟାପ୍ତ ହୋଇକି ରହିଥାଏ, ମାନେ ଯିଏ ସବୁଆଡ଼େ ବ୍ୟାପିକି ରହିଥାଏ ତାକୁ ହିଁ ଆମେ କ'ଣ କହିବା ନା ପରିବେଶ ବୋଲି କହିବା। ଜଗତ ପରିତଃ ଆବରଣಂ ପର୍ଯ୍ୟାବରଣମ୍। ଆଉ ପର୍ଯ୍ୟାବରଣ ଆମେ କାହାକୁ କହିବା ନା ଜଗତର ଚାରିପାଖରେ ଥିବା ଆବରଣକୁ ହିଁ ପର୍ଯ୍ୟାବରଣ ବୋଲି କୁହାଯାଏ। ବୁଝିହେଲା ପିଲେ? ତାର ଶବ୍ଦାର୍ଥ ଏଠି କ'ଣ ରହିଲା ନା ନୈସର୍ଗିକର ଅର୍ଥ ହଉଛି ପ୍ରାକୃତିକ, ପରିବେଶ ଯୁକ୍ତ ତୁ ପରିବେଶସ୍ତୁ, ଏଇଟା ହେଲା ତାର ସନ୍ଧି ବିଚ୍ଛେଦ। ଦେଖିବା ନେକ୍ସଟ ସ୍ଲାଇଡ। ସୃଷ୍ଟି ପ୍ରକ୍ରିୟାୟାಂ ପଞ୍ଚ ମହାଭୂତାନି ପରସ୍ପର ସଂଶ୍ଳିଷ୍ଟାନି। ପିଲେ, ଆମର ସୃଷ୍ଟି ପ୍ରକ୍ରିୟାରେ ପାଞ୍ଚ ଗୋଟି ମହାଭୂତ ରହିଛି। ଏ ପାଞ୍ଚ ଗୋଟି ମହାଭୂତକୁ ତମେ ମାନେ ଭଲ ଭାବରେ ଜାଣିଛ। ଏ ପାଞ୍ଚ ଗୋଟି ମହାଭୂତ ହିଁ କ'ଣ ହେଇଛି ନା ସୃଷ୍ଟି ପ୍ରକ୍ରିୟାରେ ଏମାନେ ପରସ୍ପର ସହିତ ସଂଶ୍ଳିଷ୍ଟ ହୋଇକି ରହିଛନ୍ତି। ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି। ତାହେଲେ ଏଇ ଯୋଉ ପାଞ୍ଚ ଗୋଟି ମହାଭୂତ କିପରି ସୃଷ୍ଟି ହେଇଛନ୍ତି ନା ଗୋଟିଏ ସୂକ୍ଷ୍ମ ଭୂତରୁ ହିଁ, ମାନେ ଗୋଟିଏ ସୂକ୍ଷ୍ମରୁ ସ୍ଥୂଳ ଭୂତ ମାନଙ୍କର ଉତ୍ପତ୍ତି ହୋଇଛି। ତାହେଲେ ପ୍ରଥମେ କଣ ହେଇଛି ନା ଆକାଶାତ ବାୟୁଃ, ବାୟୁଃ ଅଗ୍ନିଃ, ଅଗ୍ନେଃ ଆପଃ, ଅଦ୍ଭ୍ୟଃ ପୃଥିବୀ। ତାହେଲେ ପାଞ୍ଚଟି ଯାକ ମହାଭୂତ କିପରି ଭାବରେ ସୃଷ୍ଟି ହେଇଛନ୍ତି ଦେଖି ଭଲ ଭାବରେ ମନେ ରଖ। ଆକାଶରୁ ବାୟୁର ସୃଷ୍ଟି ହେଇଛି, ବାୟୋଃ ଅଗ୍ନିଃ, ବାୟୁରୁ ଅଗ୍ନିର ସୃଷ୍ଟି ହେଇଛି, ଅଗ୍ନେଃ ଆପଃ, ପିଲେ ଆପହର ଅର୍ଥ ହେଉଛି କଣ ନା ଜଳ, ଅର୍ଥାତ ଅଗ୍ନିରୁ ଜଳର ସୃଷ୍ଟି ହେଇଛି। ଅଦ୍ଭ୍ୟଃ ପୃଥିବୀ, ଅଦ୍ କହିଲେ ଜଳ, ଅଦ୍ କହିଲେ ଜଳ, ଅଦ୍ଭ୍ୟଃ ପୃଥିବୀ ମାନେ ଜଳରୁ ପୃଥିବୀର ସୃଷ୍ଟି ହେଇଛି। ତାହେଲେ ଏଇ ପାଞ୍ଚ ଗୋଟି ମହାଭୂତ ପରସ୍ପର ସହିତ ସଂଶ୍ଳିଷ୍ଟ ହେଇକି ରହିଛନ୍ତି। ଏବଂ ଭୌତିକ ସୃଷ୍ଟିକ୍ରମ, ତ ଏହା ହିଁ ହେଉଛି ଭୌତିକ ସୃଷ୍ଟିକ୍ରମ, ଅର୍ଥାତ୍ ଯୋଉ ପ୍ରାକୃତିକ ଭାବରେ ଯୋଉ ସୃଷ୍ଟିର ସଂରଚନା କରାଯାଇଛି ତାହା ହେଉଛି ଏହିଭଳି ପ୍ରକାରରେ ହିଁ ରହିଛି। ପୃଥିବୀ ସ୍ଥୂଲତମା ୟତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି। ତାହେଲେ ୟା ଭିତରେ ପାଞ୍ଚ ଗୋଟି ମହାଭୂତରୁ ପୃଥିବୀ ହଉଛି ପିଲେ କଣ ନା ସବୁଠାରୁ ସ୍ଥୂଳ, ଅର୍ଥାତ୍ ସବୁଠାରୁ ବୃହତ ହଉଛି ପୃଥିବୀ। ତେଣୁ ତା ଭିତରେ ହିଁ କଣ ନା ଅନ୍ୟ ସବୁ ଚାରି ଗୋଟି ଭୂତ ଏଇ ପୃଥିବୀ ଭିତରେ ହିଁ ସଂଶ୍ଳିଷ୍ଟ ହୋଇ ରହିଛନ୍ତି। ତାହେଲେ ବୁଝିହେଲା, ଯୋଉ ରହିଲା ଆକାଶ, ଅଗ୍ନି, ବାୟୁ ଆଉ ଜଳ, ଏମାନେ ସମସ୍ତେ ପୃଥିବୀ ଭିତରେ ହିଁ ସଂଶ୍ଳିଷ୍ଟ ହୋଇ ରହିଛନ୍ତି। ପର୍ୟାବରଣେ ଏତାନି ଭୂତାନି ଗୃହୀତାନି। ତାହେଲେ ପର୍ୟାବରଣ ମାନେ ଯୋଉ ପରିବେଶ ବୋଲି ଆମେ ଯାହାକୁ କହୁଛେ, ସେହି ପର୍ୟାବରଣରେ ହିଁ ଏଇ ପାଞ୍ଚ ଗୋଟି ମହାଭୂତକୁ ଗ୍ରହଣ କରାଯାଇଛି। କଣ କଣ ସେ ପାଞ୍ଚଟି? ଆକାଶ, ବାୟୁ, ଅଗ୍ନି, ଜଲମ, ପୃଥିବୀ ଚ ଭୂତାନି। ପର୍ୟାବରଣ ମଧ୍ୟେ ଏତେଷାଂ ଗ୍ରହଣಂ ଭବତି। ତାହେଲେ ପର୍ୟାବରଣ ଭିତରେ ହିଁ ଏଇ ପାଞ୍ଚ ଗୋଟିକୁ ହିଁ ଆମେ ଗ୍ରହଣ କରୁଛେ। ଇକୋଲୋଜି, ଓଇକୋଲୋଜି ଇତି ଶବ୍ଦଦ୍ୱୟಂ ଓଇକୋସ୍ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନମ୍। ପିଲେ ଇକୋଲୋଜି ଆଉ ଓଇକୋଲୋଜି ଏଇ ଦିଟା ଶବ୍ଦକୁ ଓଇକୋସ୍ ନାମକ ଗୋଟେ ଗ୍ରୀକ୍ ଶବ୍ଦରୁ ହିଁ ଏଇ ଦୁଇଟି ଶବ୍ଦର ସଂରଚନା ହୋଇଛି। ଯେ ପରିବେଶ ସମ୍ବନ୍ଧୀୟ ଆଲୋଚନା ଯୋଉଥିରେ ରହିଛି ତାକୁ ଆମେ ଇକୋଲୋଜି କହୁଛେ। ତ ସେଇ ଶବ୍ଦଟା କୋଉଥିରୁ ଆସିଛି ନା ଓଇକୋସ୍ ନାମକ ଗୋଟେ ଗ୍ରୀକ୍ ଶବ୍ଦରୁ ହିଁ ସେଇ ଇକୋଲୋଜି ଶବ୍ଦ ବା ଓଇକୋଲୋଜି ଶବ୍ଦଟି ସଂଗୃହୀତ ହୋଇଛି। ତାହେଲେ ଓଇକୋସ୍ ଶବ୍ଦର ଅର୍ଥ କଣ ନା ଆର ଅର୍ଥ ହେଉଛି ଗୃହମ୍। ସଂସ୍କୃତେ ଓକସ୍ ଶବ୍ଦଃ ଗୃହ ପର୍ଯ୍ୟାୟବାଚକଃ। ସଂସ୍କୃତରେ ଗୃହର ଅନ୍ୟ ନାମ ହେଉଛି ଓକସ୍। ତାହେଲେ କହିପାରିବା ଯେ ଆମେ ଓକସ୍ ଶବ୍ଦରୁ ହିଁ ଓଇକୋସ୍ ନିଷ୍ପନ୍ନ ହୋଇଛି ବୋଲି ଆମେ କହିପାରିବା, କାରଣ ଆମେ ଜାଣିଛେ ସଂସ୍କୃତ ଭାଷା ହେଉଛି ସବୁ ଭାଷାର ଜନନୀ। ତେଣୁ ନିହାତି ଭାବରେ ସଂସ୍କୃତରୁ ହିଁ ଏଇ ଗ୍ରୀକ୍ ଶବ୍ଦର ଉଦ୍ଧାର ହୋଇଥିବ ବୋଲି ଜଣାପଡୁଛି। ପ୍ରାଣୀ ଜଗତଃ ଉଦ୍ଭିଦ ଜଗତଃ ଚ ବ୍ୟାପକಂ ଗୃହಂ ଭବତି ପର୍ୟାବରଣମ୍। ତାହେଲେ ପ୍ରାଣୀ ଜଗତର ଏବଂ ଉଦ୍ଭିଦ ଜଗତର, ପିଲେ ଜଗତଃ ଏଠି କଣ ପାଇଁ ହେଇଛି ନା ଜଗତ ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି ଜଗତଃ। ତେଣୁ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତର ବ୍ୟାପକ ଘର ବୋଲି ଆମେ କାହାକୁ କହିପାରିବା ନା ପର୍ୟାବରଣକୁ ହିଁ ବ୍ୟାପକ ଗୃହ ରୂପରେ ଆମେ ଗ୍ରହଣ କରିପାରିବା। ତ ଏଠି ତାର ଶବ୍ଦ ଦେଖ ପିଲେ, ଓକସ୍ ଶବ୍ଦର ଅର୍ଥ ହଉଛି ଗୃହ, ଯାହା ହଉଛି ଗୋଟେ କ୍ଲିବଲିଙ୍ଗାନ୍ତ ଶବ୍ଦ ଯୋଉଥିରେ କି ଉଚ ଧାତୁର ଅସୁନ ପ୍ରତ୍ୟୟ ହେଇକି ହେଇଛି ଗୃହ, ଯାହାର ଯସ୍ୟାର୍ଥଃ, ୟସ୍ୟ ଯୁକ୍ତ ଅର୍ଥଃ, ୟସ୍ୟାର୍ଥଃ ମାନେ ଯାହାର ଅର୍ଥ। ଉଦ୍ଭିଦ ଜଗତଃ, ଉଦ୍ଭିଦ ଯୁକ୍ତ ଜଗତଃ, ଉଦ୍ଭିଦ ଜଗତଃ। ଏ ଥିଲା ସନ୍ଧି। ନେକ୍ସଟ ଦେଖିବା କଣ ଅଛି ପିଲେ। ଇଏ ହଉଛି ଆମର ସେଇ ପାଞ୍ଚ ଗୋଟି ମହାଭୂତ ଯାହା ବିଷୟରେ ଆମେ ଆଲୋଚନା କରୁଥିଲେ, ଆକାଶ, ଅଗ୍ନି, ବାୟୁ, ପୃଥିବୀ ଆଉ ଜଳ, ଯେଉଁମାନେ ପରସ୍ପର ସହିତ ଜଡ଼ିତ ହୋଇକି ରହିଛନ୍ତି ଏବଂ ସେମାନଙ୍କ ଦ୍ୱାରା ହିଁ ଆମର ସୃଷ୍ଟି ବା ସଂରଚନା ହୋଇପାରିଛି। ତେଣୁ ଏଇ ପାଞ୍ଚ ଗୋଟି ମହାଭୂତ ପରସ୍ପର ସହିତ ଜଡ଼ିତ। ଭୌତିକಂ ଜୈବିକಂ ଭେଦେନ ପର୍ୟାବରଣಂ ଦ୍ୱିବିଧମ୍। ପିଲେ ପର୍ୟାବରଣ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଭୌତିକ ପର୍ୟାବରଣ ଆଉ ଗୋଟେ ହେଲା ଜୈବିକ ପର୍ୟାବରଣ। ଭୌତିକ ପର୍ୟାବରଣେ ପଞ୍ଚଭୂତାନାଂ, ଜୈବିକେ ବୃକ୍ଷାଣାಂ ଜୀବାନାಂ ଚ ଗ୍ରହଣಂ ଭବତି। ତାହେଲେ ଭୌତିକ ପର୍ୟାବରଣ ଭିତରେ ଆମେ କାହାକୁ ଗ୍ରହଣ କରିବା ନା ପାଞ୍ଚ ଗୋଟି ମହାଭୂତ, ଯାହା ବିଷୟରେ କି ଆମେ ପୂର୍ବ ସ୍ଲାଇଡରେ ଦେଖିଲେ। ତ ପାଞ୍ଚ ଗୋଟି ମହାଭୂତକୁ ଭୌତିକ ପର୍ୟାବରଣରେ ଗ୍ରହଣ କରାଯାଏ ଏବଂ ଜୈବିକ ପର୍ୟାବରଣରେ ବୃକ୍ଷ ଆଉ ପ୍ରାଣୀମାନଙ୍କୁ ଗ୍ରହଣ କରାଯାଏ। ପ୍ରାଣିନଃ ଭୂମେଃ ଭୋଜନಂ, ଜଲାତ୍ ଜଲಂ, ବାୟୁମଣ୍ଡଲାତ୍ ପ୍ରାଣବାୟୁಂ ଚ ଗୃହୀତ୍ୱା ଜୀବନ୍ତି। ତାହେଲେ ପିଲେ ପ୍ରାଣୀମାନେ କେଉଁଭଳି ଭାବରେ ଜୀବନଯାପନ କରନ୍ତି ନା ଭୂମିରୁ ଭୋଜନକୁ ଗ୍ରହଣ କରନ୍ତି, ଜଳରୁ ଜଳକୁ ଗ୍ରହଣ କରନ୍ତି ଏବଂ ବାୟୁମଣ୍ଡଳରୁ ପ୍ରାଣବାୟୁ, ଯାହାକୁ କି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯୋଉ ବାୟୁକୁ ଗ୍ରହଣ କରି ସେମାନେ ଗୃହୀତ୍ୱା ଜୀବନ୍ତି, ଗ୍ରହଣ କରି ଜୀବନଯାପନ କରନ୍ତି। ଭୌତିକ ପର୍ୟାବରଣସ୍ୟ ସୁରକ୍ଷୟା ଜୀବଜଗତ ସୁରକ୍ଷିତಂ ଭବିଷ୍ୟତି। ତେବେ ଭୌତିକ ପର୍ୟାବରଣକୁ ଯଦି ଆମେ ସୁରକ୍ଷା ଦେବା, ତାହେଲେ ହିଁ ଯାଇ ଜୀବଜଗତ ସୁରକ୍ଷିତ ହୋଇ ରହିପାରିବ। ତେବେ ପର୍ୟାବରଣ ଆମର ଦୁଇ ପ୍ରକାର ରହୁଛି, ଭୌତିକ ଆଉ ଜୈବିକ। ଜୈବିକ ପର୍ୟାବରଣ ତ ଆମେମାନେ ବସବାସ କରୁଛନ୍ତି, କିନ୍ତୁ ଭୌତିକ ପର୍ୟାବରଣ ଯୋଉ ଆକାଶ, ବାୟୁ, ଅଗ୍ନି, ଏଇ ପଞ୍ଚ ମହାଭୂତ ଯୋଉ ରହିଲେ, ସେମାନଙ୍କର ସୁରକ୍ଷା ଦ୍ୱାରା ହିଁ ଜୀବଜଗତର ସୁରକ୍ଷା ହୋଇପାରିବ। ତେଣୁ ପାଞ୍ଚ ଗୋଟି ମହାଭୂତକୁ ଆମେ ନିହାତି ଭାବରେ ସୁରକ୍ଷା ଦେବା ଆବଶ୍ୟକ। ତେବେ ଆଜି ଆମେ ସେଥିମଧ୍ୟରୁ ପ୍ରଥମ ମହାଭୂତ ଯାହାକି ପୃଥିବୀ, ତା ବିଷୟରେ ଆଲୋଚନା କରିବା। ପୃଥିବୀ ବିଶ୍ୱମ୍ଭରା ବସୁଧାନି ପ୍ରତିଷ୍ଠା ଜଗତୋ ନିବେଶନୀ। ପିଲା, ଅଥର୍ବ ବେଦରେ ଏଭଳି ଗୋଟେ ସୂକ୍ତି ରହିଛି, କଣ ନା ପୃଥିବୀ ବିଶ୍ୱମ୍ଭରା, ଅର୍ଥାତ୍ ପୃଥିବୀ ହେଉଛି ବ୍ରହ୍ମାଣ୍ଡର ସମର୍ଥନ, ପୃଥିବୀର ମୂଳଦୁଆ ଜଗତର ବାସସ୍ଥାନ। ସମ୍ପୂର୍ଣ୍ଣ ଜୀବଜଗତ ପୃଥିବୀ ଉପରେ ହିଁ ଆଶ୍ରୟ କରିକି ରହିଛନ୍ତି। ତେଣୁ ପୃଥିବୀ ହେଉଛି ବସୁଧା, ସେ ହେଉଛି ଜଗତବାସୀଙ୍କ ପାଇଁ ସେ ହେଉଛି ବାସସ୍ଥାନ, ଯାହାକି ଅଥର୍ବ ବେଦରେ ଆଲୋଚନା ରହିଛି। ପୃଥିବୀ ଅସ୍ମାକಂ ମାତା, ଏଇ ପୃଥିବୀ ହେଉଛି ଆମର ମାତୃ ସଦୃଶା। ପୃଥିବୀ ଜଗତ, ଜୀବ ଜଗତ, ବୃକ୍ଷ ଜଗତ, ରତ୍ନାନି ଖନିଜ ଦ୍ରବ୍ୟାଣି ଚ ଧାରୟତି। ତାହେଲେ ପୃଥିବୀ କଣ କଣ ସବୁ ପିଲା ଧାରଣ କରିଛି ନା ଜୀବ ଜଗତଙ୍କୁ ଧାରଣ କରିଛି, ବୃକ୍ଷ ଜଗତକୁ ଧାରଣ କରିଛି, ବିଭିନ୍ନ ପ୍ରକାର ରତ୍ନ ତଥା ଖଣିଜ ଦ୍ରବ୍ୟକୁ ମଧ୍ୟ ପୃଥିବୀ ଧାରଣ କରିଛି। ପୃଥିବ୍ୟାଃ ସଂରକ୍ଷଣେନ ସର୍ବେ ସୁରକ୍ଷିତାଃ ଭବିଷ୍ୟନ୍ତି। ନିହାତି ପିଲେ, ଯେଉଁ ପୃଥିବୀ ଆମ ପାଇଁ ଏତେ ସବୁ ଜିନିଷ ଖଚିତ କରିକି ରଖିଛି, ତାର ହିଁ ସଂରକ୍ଷଣ ଦ୍ୱାରା ସମସ୍ତ ଜୀବଜଗତ କଣ ସୁରକ୍ଷିତ ହୋଇ ରହିପାରିବ। ତେଣୁ ପୃଥିବୀର ସଂରକ୍ଷଣ ଦ୍ୱାରା ସମସ୍ତେ ସୁରକ୍ଷିତ ହୋଇ ରହିପାରିବେ। ଭୂମି ହିଁ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଭୂମିର ପ୍ରଦୂଷଣ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଇଥାନ୍ତି। ବୃକ୍ଷାଣାଂ ବୃଥା ଛେଦନେନ ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗେଣ ଚ ଭୂମିଃ ପ୍ରଦୂଷିତା ଶକ୍ତିହୀନା ଚ ଭବତି। ତାହେଲେ ପିଲେ, ପୃଥିବୀ ହେଉଛି ଆମର ମା, ଯଦି ତାକୁ ଆମେ ଦୂଷିତ କରିବା ତାହେଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ତେଣୁ ବୃକ୍ଷମାନଙ୍କର ଯଦି ଆମେ ବୃଥା ଛେଦନ କରିବା, ଅତ୍ୟଧିକ କୀଟନାଶକ ରାସାୟନିକ ବିଷ ସାରମାନଙ୍କର ଯଦି ଆମେ ପ୍ରୟୋଗ ଭୂମିରେ କରିବା, ତା ଦ୍ୱାରା କଣ ହେବ ନା ଭୂମି ପ୍ରଦୂଷିତ ହେବ ତଥା ଶକ୍ତିହୀନ ମଧ୍ୟ ହୋଇପଡ଼ିବ। ଭୂମି ହିଁ ପ୍ରକୃତି ହିଁ ଉଚ୍ୟତେ। ପିଲେ, ଭୂମିକୁ ଆମେ ଆଉ କଣ କହିଥାନ୍ତି ନା ପ୍ରକୃତି ବୋଲି କହିଥାନ୍ତି, ପ୍ରକୃତି ମାତା ବୋଲି କୁହାଯାଏ ଭୂମିକୁ। ଅତଃ ତସ୍ୟାଃ ସଂରକ୍ଷଣେନ ସର୍ବଂ ସଂରକ୍ଷିତଂ ଭବତି। ତେଣୁ ଯଦି ଆମେ ସେଇ ପୃଥିବୀ ଯିଏକି ଆମର ମା, ଯାହାକୁ ଆମେ ପ୍ରକୃତି ବୋଲି କହିଥାନ୍ତି, ତାର ସୁରକ୍ଷା ଆମମାନଙ୍କ ହାତରେ ହିଁ ଅଛି। ଯଦି ପୃଥିବୀର ସଂରକ୍ଷଣ କରାଯାଏ ତାହେଲେ ସବୁ କିଛି ସୁରକ୍ଷିତ ହୋଇ ରହିପାରିବ। ତେବେ ଆମେ ଆଜି କଣ ଦେଖିଲେ ଯେ ପାଞ୍ଚ ଗୋଟି ମହାଭୂତ ବିଷୟରେ ଆଲୋଚନା କଲେ, ଏଥିରେ ଥିବା ଭୌତିକ ଜୈବିକ ଭେଦରେ ପର୍ଯ୍ୟାବରଣ କିପରି ଦୁଇ ଭାଗରେ ବିଭକ୍ତ ତାକୁ ମଧ୍ୟ ଜାଣିଲେ, ସହିତ ପ୍ରଥମ ମହାଭୂତ ଯାହାକି ପୃଥିବୀ ତା ଉପରେ ମଧ୍ୟ ପଢିଲେ। ବର୍ତ୍ତମାନ ଏଥିରେ ଥିବା କିଛି ଅବବୋଧାତ୍ମକ ପ୍ରଶ୍ନକୁ ଆଲୋଚନା କରିବା। ପିଲେ, ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ଦେଖ, ତାର ଉତ୍ତର ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବ। ପର୍ୟାବରଣ ଶବ୍ଦଃ କଥମ ନିଷ୍ପନ୍ନଃ? ପର୍ୟାବରଣ ଶବ୍ଦଟି କେଉଁଭଳି ଭାବରେ ନିଷ୍ପନ୍ନ ହୋଇଛି ଆମେ ପଢିଲେ। ଭିଡ଼ିଓଟିକୁ ତୁମେ ପୂର୍ବକୁ ଯାଇକି ମଧ୍ୟ ଦେଖିପାରିବ। ପର୍ୟାବରଣ ଶବ୍ଦଟି ପରି ଆଉ ଆବରଣ ଏଇ ଦୁଇଟି ଶବ୍ଦର ସଂଯୋଗରେ ନିଷ୍ପନ୍ନ ହୋଇଛି। କାନି ପଞ୍ଚ ମହାଭୂତାନି, ପାଞ୍ଚ ଗୋଟି ମହାଭୂତ କେଉଁମାନେ ସବୁ ରହିଲେ ନା ଜଳ, ଅଗ୍ନି, ବାୟୁ, ଆକାଶ ଓ ପୃଥିବୀ। କା ଅସ୍ମାକಂ ମାତା, ଆମର ମା ବୋଲି କାହାକୁ କୁହାଯାଇଛି? ବର୍ତ୍ତମାନ ଆମେ ପଢିଲେ ପୃଥିବୀ। ଓକ ଶବ୍ଦସ୍ୟ କୋ ଅର୍ଥଃ? ଓକ ଶବ୍ଦର ଅର୍ଥ କଣ? ଯାହାକୁ ଆମେ ବୁଝିଲେ ଓକସଟା କଣ ନା ଗୃହମ୍। ଭୂମି ପ୍ରଦୂଷଣେନ କିಂ ଭବତି? ଭୂମି ପ୍ରଦୂଷଣ ହେବା ଦ୍ୱାରା କଣ ହୋଇଥାଏ ନା ରୋଗ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ସନ୍ଧି କରିବାକୁ ଦେଇଛି ପିଲେ ଏଠି ସନ୍ଧିମ କୁରୁତ, ଅର୍ଥାତ୍ ସନ୍ଧି ଫିଟିକି ରହିଛି, ତାକୁ ଆମେ ସନ୍ଧି ଯୋଡ଼ିବା, ସନ୍ଧି କରିବା। ପରିଯୁକ୍ତ ଆବରଣମ କଣ ହବ? ପର୍ୟାବରଣମ। ସନ୍ଧି ବିଚ୍ଛେଦ କରିବା ଜଲାତ୍ ଜଲମ, ଆମେ ପୂର୍ବ ସ୍ଲାଇଡରେ ହିଁ ଦେଖିଛେ ଜଲାତ୍ ଯୁକ୍ତ ଜଲମ ଜଲାତ୍ ଜଲମ। ତାପରେ ଅଛି ଓଇକୋ ଇତି ଡ୍ୟାସ୍ ଶବ୍ଦତଃ ନିଷ୍ପନ୍ନଃ। ଓଇକୋ ଯୋଉ ଶବ୍ଦଟି କୋଉଥିରୁ ଆସିଅଛି ନା ଗ୍ରୀକ ଶବ୍ଦରୁ ଆସିଅଛି। ବାୟୋଃ ଡ୍ୟାସ୍ ଉତ୍ପତ୍ତି ଭବତି, ବାୟୁରୁ କାହାର ସୃଷ୍ଟି ହେଇଥାଏ ନା ବାୟୁରୁ ଅଗ୍ନିର ସୃଷ୍ଟି ହେଇଥାଏ। ସେଠି ଯୋଉ ପାଞ୍ଚଟି ଯାକ ମହାଭୂତ ରହିଲେ କିଏ କେଉଁଥିରୁ ସୃଷ୍ଟି ହେଇଛନ୍ତି ତାକୁ ନିହାତି ଭାବରେ ମନେ ରଖିବ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶଃ। ପିଲେ ମନେ ରଖ, ପରିବେଶ ଏଠି ଆମେ ଯୋଉ ଲେଖୁଛେ ଆମେ ଏଠି ମୂର୍ଦ୍ଧନ୍ୟ ସକାର ହିଁ ରହୁଛି, ହେଲା, ପରିବେଶରେ ମୂର୍ଦ୍ଧନ୍ୟ ସକାର ରହୁଛି। ତାହେଲେ ଏ ଥିଲା ଆମର କିଛି ପ୍ରଶ୍ନ ଆଉ କିଛି ଶବ୍ଦାର୍ଥକୁ ମଧ୍ୟ ଆଲୋଚନା କଲେ ଏବଂ ପଞ୍ଚ ମହାଭୂତରୁ ପ୍ରଥମ ମହାଭୂତକୁ ଆଲୋଚନା କଲେ। ଭୌତିକ ପର୍ୟାବରଣର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯିବ ତା ବିଷୟରେ ମଧ୍ୟ ଆଜି ଆମେ ସାମାନ୍ୟ ଆଲୋଚନା କଲେ। ଦ୍ୱିତୀୟ ଭାଗରେ ଆମେ ଅନ୍ୟ ଚାରିଗୋଟି ମହାଭୂତ ବିଷୟରେ ଆଲୋଚନା କରିବା ଏବଂ ସେଥିରେ ମଧ୍ୟ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କରିନେବେ ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।